ଭବ୍ୟ, ଦିବ୍ୟ ଓ ଆଧ୍ୟାତ୍ମିକ ପରିବେଶରେ କମ୍ପୁଛି ବୈଷ୍ଣୋଦେବୀଙ୍କ ପୀଠ। ନୟାଗଡ଼ ଜିଲ୍ଲା ଜାମୁକୋଣ ସ୍ଥିତ ଏ ବୈଷ୍ଣୋଦେବୀଙ୍କ ପୀଠରେ ଚାଲିଛି ଶାରଦୀୟ ନବରାତ୍ର, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ 180 ଫୁଟର ଗୁମ୍ଫା ମଧ୍ୟରେ ଥିବା ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରୁଛନ୍ତି ଆଗ୍ରହୀ ଭକ୍ତମାନେ। ତେବେ ଏଭଳି ଶାରଦୀୟ ନବରାତ୍ର ଉତ୍ସବରେ ଉତ୍ସବ ମୁଖର ହୋଇଛି ଏହି ବୈଷ୍ଣୋଦେବୀ ପୀଠ। ପାହାଡ଼ବାଲି ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଏବେ ଭକ୍ତଙ୍କ ସୁଅ ଛୁଟିଛି। ବିଶେଷ କରି ଆକର୍ଷଣୀୟ ତୋରଣ ଏବଂ ସାଜସଜ୍ଜା ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଗୁମ୍ଫା ଭିତରେ ମାଙ୍କୁ ଦର୍ଶନ ପାଇଁ ଏଠି ପ୍ରତ୍ୟେକ ସମୟରେ ଭିଡ଼ ଲାଗୁଛି। ଆମେ ଅଛୁ ବୈଷ୍ଣୋଦେବୀଙ୍କ ପୀଠରେ। ଇଏ ନବରାତ୍ର ସମୟରେ ସୁସଜ୍ଜିତ ଏବଂ ଆକର୍ଷଣୀୟ ବେଶରେ ସମ୍ପୂର୍ଣ୍ଣ ରୂପରେ ପୀଠଟି ରହିଛି। ଆମ ସହିତ ଅଛନ୍ତି ବୈଷ୍ଣବ ସେବକମାନେ। କିଭଳି ଭାବରେ ଉତ୍ସାହର ସହିତ ଏଠି ଶାରଦୀୟ ନବରାତ୍ର ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ମାଙ୍କର ବିଭିନ୍ନ ରୀତିନୀତି ସହିତ ପୂଜା ଅର୍ଚ୍ଚନା ଚାଲିଛି, କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ 9 ଦିନ ବ୍ୟାପୀ କେମିତି ପରିବେଶ ରହିଛି, ଆଉ ଏ ଯେଉଁ ବୈଷ୍ଣୋଦେବୀଙ୍କ ପୀଠରେ ଏଇ ପୀଠକୁ ସାଜସଜ୍ଜା ଏବଂ ସବୁ ଦିଗରୁ କେବେ କେତେ ପ୍ରସ୍ତୁତ କରିଛନ୍ତି?
ଜୟ ମାତା ଦି। ଏବେ ହେଉଛି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା, ଆଉ ଏଇ ନବରାତ୍ରି, ଶାରଦୀୟ ନବରାତ୍ରି ଆମର ମନ୍ଦିରରେ ପ୍ରଥମ ଥର ମାନେ ପାଳନ କରାଯାଉଛି। ଆମେ ତ ମାନେ ଆଶା କରିନଥିଲୁ କି ଲୋକମାନେ ନବରାତ୍ରିରେ ଏତେ ମାତ୍ରାରେ ଯୋଗ ଦେବେ, କିନ୍ତୁ ଦେଖିକି ବହୁତ ଖୁସି ଲାଗୁଛି, ଲୋକମାନେ ବହୁତ ଆଗ୍ରହୀ ଆଉ ନବରାତ୍ରି ମାଆଙ୍କର ଗୋଟେ ପାଳନ କରିବା ପାଇଁ ନିଜ ଘର ଘରେ ବି କରୁଛନ୍ତି ଆଉ ମନ୍ଦିରକୁ ବି ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଗୋଟେ ଅଲୋଡ଼ା ପାହାଡ଼, ଯେଉଁ ପାହାଡ଼କୁ କି ଲୋକ ଆସୁନଥିଲେ, ସେଇ ପାହାଡ଼ ଆଜି ଗୋଟେ ଲାଇଟ୍ରେ ମାନେ ସୁସଜ୍ଜିତ ହେଇଛି, ଲୋକ ଆସୁଛନ୍ତି, ଏତେ ଭିଡ଼ ଜମୁଛି। ଗୋଟେ ପାହାଡ଼ ଯଦି ଏତେ ଲୋକ ଆସୁଛନ୍ତି, ସୁସଜ୍ଜିତ ହେଇଛି, ଲାଗୁଛି ଯେ ମା ହିଁ ନିଜେ ବସିଛି ଆଉ ତା ଭକ୍ତମାନଙ୍କୁ ଦର୍ଶନ ଦେଉଛି। ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଯେତେବେଳେ ମା ଆସୁଛନ୍ତି ଧରାପୃଷ୍ଠକୁ, କିଭଳି ଭାବରେ କାହିଁକି ଆସିଥାନ୍ତି ଏବଂ ଏହି ସମୟରେ ଯେତେବେଳେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି ବା ପୂଜା ରୀତିନୀତି ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି, ସେତେବେଳେ କୁହାଯାଏ ଇଏ ମାଙ୍ଗଳିକ ସମୟ ଏବଂ ମାଙ୍କୁ ଯିଏ ଯାହା ମାନସିକ ରଖେ ତାହା ପୂର୍ଣ୍ଣ ହୁଏ।
ଜୟ ମା ଭଗବତୀ, ମା ବୈଷ୍ଣୋଦେବୀ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ହେଲେ ଦୁର୍ଗା। ଦୁର୍ଗାଙ୍କର ତିନିଟା ରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆମର ଓଡ଼ିଆରେ କହିଲେ ଆମେ ବୈଷ୍ଣବୀ ବୋଲି କହିବା, ବୈଷ୍ଣବୀ ଦେବୀ। ହିନ୍ଦୀ ଉଚ୍ଚାରଣରେ ବୈଷ୍ଣୋ ଦେବୀ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୀର୍ତ୍ତିତା। ଇଏ 9 ଦିନରେ, ଏ ନବରାତ୍ରରେ 9 ଦିନରେ ମାଆଙ୍କୁ ବିଭିନ୍ନ ରୂପରେ ପୂଜା କରାଯିବ। ଆଜି କୁଷ୍ମାଣ୍ଡା ରୂପ ପୂଜା କରାଯାଇଛନ୍ତି ଏବଂ ଏ ସମୟରେ ମା ଭଗବତୀଙ୍କୁ ପୂଜା କଲେ ଭଗବତୀ ଅପାର କୃପା କରିଥାଏ ଏବଂ ତା ଭକ୍ତମାନଙ୍କୁ ଆଶୀର୍ବାଦ କରିଥାଏ, କୃପା କରିଥାଏ। ବିଭିନ୍ନ ମେଢ଼ରେ ପୂଜା ହେଉଛି, ବିଭିନ୍ନ ପୀଠରେ ପୂଜା ହେଉଛି। ଏଠି ଏ ପୀଠରେ ନବରାତ୍ର ଚାଲିଛନ୍ତି। ଆଜି ଚତୁର୍ଥ ଦିନ, ବହୁତ ଭକ୍ତମାନେ ଆସୁଛନ୍ତି। ସୁନ୍ଦର ବ୍ୟବସ୍ଥା, ପାହାଡ଼ ଉପରେ ଗୋଟେ ଗୁମ୍ଫାରେ ଭଗବତୀ ଅଛନ୍ତି। ଅତି ଆନନ୍ଦମୟ ପରିବେଶ, ଏ ପରିବେଶଟି ଆନନ୍ଦ ସୃଷ୍ଟି କରୁଛି ଏବଂ ପୂଜା ମଧ୍ୟ ଭଲ ଭାବରେ ଚାଲିଛି। ଆଉ ଭକ୍ତମାନେ ଆସୁଛନ୍ତି, ସୁନ୍ଦର ଭାବରେ ପ୍ରସାଦ ପାଉଛନ୍ତି, ଆଉ ଏସବୁ କଥା ପୂଜା ଚାଲିଛନ୍ତି।
ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ଟ୍ରଷ୍ଟି। ମନ୍ଦିରରେ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଇଏ ଯେଉଁ ନବରାତ୍ରର ମୁଖ୍ୟ ଆକର୍ଷଣ କ'ଣ, କିଭଳି ଭାବେ ଟ୍ରଷ୍ଟ ତରଫରୁ ବ୍ୟବସ୍ଥା କରାଯାଇଛି?
ଜୟ ମାତା ଦି। ଏ ନବରାତ୍ରି ମାଆଙ୍କର ନବଚଣ୍ଡୀ ଯଜ୍ଞ ଚାଲିଛି, ମହାଯଜ୍ଞ। ଏ ଯଜ୍ଞ ଶ୍ରଦ୍ଧାଳୁଙ୍କର ଦେଖିବା ପାଇଁ ଯେତିକି ଅଛି, ମାଆଙ୍କ ଦର୍ଶନ କରିବା ପାଇଁ ସେତିକି ଅଛନ୍ତି ଲୋକ। ଲକ୍ଷ ଲକ୍ଷ ଲୋକ ଏ ପୀଠରେ ଆସିକି ପହଞ୍ଚୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ମାଆଙ୍କ ଦର୍ଶନ କରିବା ସହିତ ଲୋକଙ୍କର ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ସେ ଅସୁବିଧା ନ ହେବା ପାଇଁ ଆମର ପୋଲିସ ପ୍ରଶାସନ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ରହିବା ପାଇଁ ବ୍ୟବସ୍ଥା ବି ରହିଛି, ଏ ଟଏଲେଟ୍ର ବ୍ୟବସ୍ଥା ରହିଛି। ରାସ୍ତାର ସମ୍ପୂର୍ଣ୍ଣ ବିବରଣୀ, ରାସ୍ତା ଭଲ ଅଛି ଆସିକି ରହିବା ପାଇଁ।
ଏ ବ୍ୟବସ୍ଥା, ଦାଣ୍ଡିଆ ନୃତ୍ୟ କଥା କୁହାଯାଉଛି, ଇଏ ଗୋଟେ ମୁଖ୍ୟ ଆକର୍ଷଣ ଏବଂ ପ୍ରଥମ ଥର ପାଇଁ ଏ ପୀଠରେ ରହିଛି। କେବେଠୁ କେଉଁ ପର୍ଯ୍ୟନ୍ତ ଇଏ ଚାଲିବ?
ଦାଣ୍ଡିଆ ତ ଚାଲିବ 5 ଦିନ କାଳ, କିନ୍ତୁ 1, 2 ତାରିଖ ପୁରା ସମ୍ପୂର୍ଣ୍ଣ ଦାଣ୍ଡିଆ ଖାଲି ଚାଲିବ। ଏବେ ମାଆଙ୍କର ମହାଯଜ୍ଞ ଚାଲିଛି, ନବରାତ୍ରିର ଯେଉଁ 9 ଦିନର ସେ ମହାଯଜ୍ଞ ହିଁ ଚାଲିଛି।
କେତେ ଖୁସି ଲାଗୁଛି ଇଏ ଯେତେବେଳେ ମା ବୈଷ୍ଣୋଦେବୀଙ୍କ ପାଖକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି, କେତେ ଖୁସି ଲାଗୁଛି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଯେ ଭକ୍ତ ଏଠିକି ଆସୁଛି ନିଶ୍ଚିତ ରୂପେ ଗୋଟେ ଖୁସି ବ୍ୟକ୍ତ କରୁଥିବ।
ଜୟ ମାତାଦି। ଆମେ କହିବା ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତଙ୍କର। ଯେହେତୁ ମା ଏଇଠି ବିରାଜମାନ ହେଇଛନ୍ତି, ନୟାଗଡ଼ ଜିଲ୍ଲାର ଜାମୁକୋଣରେ ମା ବିରାଜମାନ ହେଇଛନ୍ତି ଏବଂ ପ୍ରଥମ ବର୍ଷ ଶାରଦୀୟ ନବରାତ୍ରି ହେଉଛି, ତ ଭକ୍ତମାନେ ଘରେ ନବରାତ୍ରି କରିକି କଳସ ବସାଇବା ସହିତ ମାଆଙ୍କୁ ବି ଦର୍ଶନ କରିକି ଆସୁଛନ୍ତି। ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଭିନ୍ନ ଭିନ୍ନ ଜିଲ୍ଲାରୁ।
ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍ତି, ବହୁତ ଭଲସେ ଦର୍ଶନ କରିକି ଯାଉଛନ୍ତି ମାଆଙ୍କର। ନବରାତ୍ରିରେ ରଖାହେଇଛି ଦାଣ୍ଡିଆ ପ୍ରୋଗ୍ରାମ ରଖାହେଇଛି, 5 ଦିନ ମାଆଙ୍କର ଜଗରାତା ହେବ ଏବଂ ଲାଷ୍ଟ 1 ତାରିଖ ଅକ୍ଟୋବର, 1 ଅକ୍ଟୋବରରେ ମାଆଙ୍କର ଦାଣ୍ଡିଆ ହେବ ଏବଂ 2 ଅକ୍ଟୋବରରେ ମାଆଙ୍କର ଦାଣ୍ଡିଆ ହେବ। ତେଣୁକରି ଆମେ ନିବେଦନ କରିବୁ ସମଗ୍ର ନୟାଗଡ଼ବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଆସିକି ଏଇ ଦାଣ୍ଡିଆରେ ଯୋଗ ଦିଅନ୍ତୁ ଏବଂ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ।
ଆଉ ଜଣେ ବୈଷ୍ଣବ ସେବକ ଅଛନ୍ତି, କେତେ ଖୁସି ଲାଗୁଛି ଆଉ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ କିଭଳି ବାର୍ତ୍ତା ରହିବ ଏ ଆଧ୍ୟାତ୍ମିକ ପରିବେଶରେ ମାଆଙ୍କୁ ଦର୍ଶନ ପାଇଁ?
ଜୟ ମାତା। ଭକ୍ତି ତ କହିଲେ ନ ସରେ। ତେଣୁ ବହୁ ଦୂରାନ୍ତରୁ ଭକ୍ତମାନେ ପାଛୋଡ଼ି ଆସୁଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ଆମର ଅସୁବିଧା କରାଯାଏ ନାହିଁ ମନ୍ଦିର ଟ୍ରଷ୍ଟ ତରଫରୁ। ଯେଉଁ ଭକ୍ତମାନେ ଆସିବେ ନୟାଗଡ଼ ପଟୁ, ସେମାନେ ଷୋଳପଡ଼ା ଦେଇକରି ବୈଷ୍ଣୋଦେବୀ ମନ୍ଦିରକୁ ଆସିବେ ଏବଂ ଯେଉଁମାନେ ଓଡ଼ଗାଁ ପଟୁ ଆସିବେ, ସେମାନେ ଶରଧାପୁର ଦେଇକି ମନ୍ଦିର ପଛପଟୁ ମା ବୈଷ୍ଣୋଦେବୀଙ୍କ ପାଖକୁ ଆସିବେ। ତେଣୁ ଭକ୍ତମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଇଏ ନବରାତ୍ରରେ କିଭଳି ଭାବେ ମାଆଙ୍କ ପୀଠକୁ ଲକ୍ଷାଧିକ ଭକ୍ତ ଆସିବେ, ସେଥିପାଇଁ ମନ୍ଦିର ତରଫରୁ ସମ୍ପୂର୍ଣ୍ଣ ରୂପେ ସୁବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରତ୍ୟେକ ଦିନ ବିଶେଷ କରି ଏ ନବରାତ୍ର ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟୁଛି, କାରଣ ପ୍ରାକୃତିକ ପରିବେଶରେ ମାଆଙ୍କ ଦର୍ଶନ ପାଇଁ ଇଏ ହେଉଛି ଏକ ପ୍ରକୃଷ୍ଟ ସ୍ଥାନ। ନୟାଗଡ଼ ଜାମୁକୋଣରୁ ଜୟେନ୍ଦ୍ର ବେହେରା।